ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆଜି ଜାଣିନେବା 15ଟି ମହତ୍ତ୍ୱପୂର୍ଣ୍ଣ କଥା। ନମ୍ବର 1, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 2, କେବେ ବି ବିଛଣା ତଲେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ା ଲକ୍ଷଣ ଅଟେ। ନମ୍ବର 3, ଯଦି ଆପଣ ବାର ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 4, ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣ କାମରେ ଜୟଯୁକ୍ତ ହେବେ। ନମ୍ବର 5, ଛୋଟ ପିଲାଙ୍କ ବିଛଣା ତଲେ ଲୁହା ଏବଂ କଳା ଟିକେ ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 6, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୁଏ। ନମ୍ବର 7, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ନମ୍ବର 8, ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ନମ୍ବର 9, ଠାକୁର ଘରର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ନମ୍ବର 10, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 11, ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଲେଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 12, ମାଛ ଜାର ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡ଼ରୁମରେ ରଖନ୍ତୁ ନାହିଁ। ନମ୍ବର 13, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। ନମ୍ବର 14, ବନ୍ଦ ଘଣ୍ଟା କିମ୍ବା ନ ଚଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ନମ୍ବର 15, ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।